ନମସ୍କାର, ମୁଁ ତନ୍ମୟୀ ଗୁରୁମା। ଆଜିର ବିଜ୍ଞାନ କାଳାଂଶରେ ଆପଣମାନଙ୍କୁ ସ୍ୱାଗତ କରୁଛି। କାଳାଂଶ ଆରମ୍ଭ କରିବା ପୂର୍ବରୁ ବ୍ରହ୍ମନାଦ କରିବା। ସମ୍ପର୍କ ସ୍ଥାପନ କର। ମାଙ୍କଡ଼, ପାଳଭୂତ, ହାତୀ। ଫସଲକୁ ମାଙ୍କଡ଼ ଠାରୁ ରକ୍ଷା କରିବା ପାଇଁ ଫସଲ କିଆରିରେ ପାଳଭୂତ ତିଆରି କରାଯାଏ। ସେହିପରି ହାତୀ ଠାରୁ ଫସଲକୁ ରକ୍ଷା କରିବା ପାଇଁ କ'ଣ କରାଯାଏ? ମଞ୍ଚା ତିଆରି କରାଯାଏ। ହାତୀଠାରୁ ଫସଲକୁ ରକ୍ଷା କରିବା ପାଇଁ ଫସଲ କିଆରିରେ ମଞ୍ଚା ତିଆରି କରାଯାଏ। ବିଲାତି ବାଇଗଣ ଝାଉଁଳା ରୋଗ। ଲଙ୍କା ଗଛ, ବିଲାତି ବାଇଗଣ ଗଛରେ ଝାଉଁଳା ରୋଗ ହୋଇଥାଏ। ଲଙ୍କା ଗଛରେ କେଉଁ ରୋଗ ହୋଇଥାଏ? ପତ୍ର ମୋଚା ରୋଗ। ଲଙ୍କା ଗଛରେ ପତ୍ର ମୋଚା ରୋଗ ହୋଇଥାଏ। ବାଘ, ଶିମିଳିପାଳ, ହାତୀ। ଆମ ରାଜ୍ୟର ବାଘମାନଙ୍କ ପାଇଁ ଶିମିଳିପାଳଠାରେ ଅଭୟାରଣ୍ୟ ଅଛି। ହାତୀମାନଙ୍କ ପାଇଁ କେଉଁଠାରେ ଅଭୟାରଣ୍ୟ ଅଛି? ଚନ୍ଦକା। ହାତୀ ପାଇଁ ଚନ୍ଦକାଠାରେ ଅଭୟାରଣ୍ୟ ଅଛି। ଜାତୀୟ ପଶୁ ବାଘ। ଜାତୀୟ ପକ୍ଷୀ, ଆମ ଦେଶର ଜାତୀୟ ପଶୁ ହେଉଛି ବାଘ। ସେହିପରି ଜାତୀୟ ପକ୍ଷୀ କିଏ? ମୟୂର। କଇଁଛ, ଗହିରମଥା, ହରିଣ। କଇଁଛମାନଙ୍କ ପାଇଁ ଗହିରମଥାଠାରେ ଅଭୟାରଣ୍ୟ ଅଛି। ହରିଣ ପାଇଁ କେଉଁଠାରେ ଅଭୟାରଣ୍ୟ ଅଛି? ଉଷାକୋଠି। ହରିଣ ପାଇଁ ଉଷାକୋଠିଠାରେ ଅଭୟାରଣ୍ୟ ଅଛି। ସ୍ତମ୍ଭ ମିଳନ କର। ଗାମାକ୍ସିନ। ଗାମାକ୍ସିନ ଗୋଟିଏ କ'ଣ? କୀଟନାଶକ ଦ୍ରବ୍ୟ। ବାଘ। ବାଘ ଗୃହପାଳିତ କି? ନା, ବାଘ ଆମର ଜାତୀୟ ପଶୁ। କୁକୁର ଗୃହପାଳିତ। ଧାନ। ଧାନ ଫସଲ ଅଧିକ ଜଳ ଆବଶ୍ୟକ କରିଥାଏ। କୁକୁଡ଼ା କେଉଁଠାରେ ରହେ? କୁକୁଡ଼ା ଭାଡ଼ିରେ ରହେ। ଗାଈ ଗୁହାଳରେ ରହିଥାଏ। କ ସ୍ତମ୍ଭରେ ବିଭିନ୍ନ ପ୍ରାଣୀମାନଙ୍କ ନାମ ଓ ଖ ସ୍ତମ୍ଭରେ ଅଭୟାରଣ୍ୟର ନାମ ଲେଖାଅଛି। କେଉଁ ପ୍ରାଣୀମାନଙ୍କ ପାଇଁ କେଉଁଠାରେ ଅଭୟାରଣ୍ୟ ଅଛି? କଇଁଛ ପାଇଁ କେଉଁଠାରେ ଅଭୟାରଣ୍ୟ ଅଛି? ଗହିରମଥା। କଇଁଛ ପାଇଁ ଗହିରମଥାଠାରେ ଅଭୟାରଣ୍ୟ ଅଛି। ବାଘ ପାଇଁ କେଉଁଠାରେ ଅଭୟାରଣ୍ୟ ଅଛି? ଶିମିଳିପାଳ। ବାଘମାନଙ୍କ ପାଇଁ ଶିମିଳିପାଳଠାରେ ଅଭୟାରଣ୍ୟ ଅଛି। ହାତୀ ପାଇଁ କେଉଁଠାରେ ଅଭୟାରଣ୍ୟ ଅଛି? ଚନ୍ଦକା। ହାତୀମାନଙ୍କ ପାଇଁ ଚନ୍ଦକାଠାରେ ଅଭୟାରଣ୍ୟ ଅଛି। ହରିଣ ପାଇଁ କେଉଁଠାରେ ଅଭୟାରଣ୍ୟ ଅଛି? ଉଷାକୋଠି। ହରିଣ ପାଇଁ ଉଷାକୋଠିଠାରେ ଅଭୟାରଣ୍ୟ ଅଛି। କୁମ୍ଭୀର ପାଇଁ କେଉଁଠାରେ ଅଭୟାରଣ୍ୟ ଅଛି? ଟିକରପଡ଼ା। କୁମ୍ଭୀର ପାଇଁ ଟିକରପଡ଼ା। ବଉଳା କୁମ୍ଭୀର ପାଇଁ ଭିତରକନିକାଠାରେ ଅଭୟାରଣ୍ୟ ଅଛି। ରେଖାଙ୍କିତ ପଦକୁ ବଦଳାଇ ଭ୍ରମ ସଂଶୋଧନ କର। ଯଦି ବାକ୍ୟରେ କିଛି ଭ୍ରମ ଥାଏ, ତାହେଲେ ରେଖାଙ୍କିତ ପଦକୁ ବଦଳାଇ ସଂଶୋଧନ କରିବା। ପଶୁପକ୍ଷୀମାନଙ୍କୁ ରୋଗ ହେଲେ କୃଷି ବିଶାରଦଙ୍କ ସହ ପରାମର୍ଶ କରିବା। ପଶୁପକ୍ଷୀମାନଙ୍କୁ ରୋଗ ହେଲେ କୃଷି ବିଶାରଦଙ୍କ ସହ ପରାମର୍ଶ କରିବା କି? ନା, କାହା ସହ ପରାମର୍ଶ କରିବା? ପଶୁ ଡାକ୍ତର। ପଶୁପକ୍ଷୀମାନଙ୍କୁ ରୋଗ ହେଲେ ପଶୁ ଡାକ୍ତରଙ୍କ ସହ ପରାମର୍ଶ କରିବା। ବାଘମାନଙ୍କ ପାଇଁ ଟିକରପଡ଼ାଠାରେ ଅଭୟାରଣ୍ୟ ଅଛି। ବାଘ, ଆମ ରାଜ୍ୟର ବାଘମାନଙ୍କ ପାଇଁ ଟିକରପଡ଼ାଠାରେ ଅଭୟାରଣ୍ୟ ଅଛି କି?
ଶିମିଳିପାଳ। ବାଘମାନଙ୍କ ପାଇଁ ଶିମିଳିପାଳଠାରେ ଅଭୟାରଣ୍ୟ ଅଛି। ପତ୍ରମୋଚା ରୋଗ ନ ହେବା ପାଇଁ ଲଙ୍କା ଗଛ ମୂଳେ ପରିବା ଧୁଆ ପାଣି ଦେବା। ଲଙ୍କା ଗଛରେ ପତ୍ରମୋଚା ରୋଗ ହୋଇଥାଏ। ଲଙ୍କା ଗଛରେ ପତ୍ରମୋଚା ରୋଗ ନ ହେବା ପାଇଁ ପରିବା ଧୁଆ ପାଣି ଦେବା କି? କ'ଣ ଦେବା? ମାଛ ଧୁଆ ପାଣି। ଲଙ୍କା ଗଛ ମୂଳରେ ମାଛ ଧୁଆ ପାଣି ଦେଲେ ପତ୍ରମୋଚା ରୋଗ ହେବ ନାହିଁ। ବିଲାତି ବାଇଗଣ ଚାଷ କରିବା ପୂର୍ବରୁ ଜମିରେ ବେଲପତ୍ର ଗୁଣ୍ଡ ପକାଇବା। ବିଲାତି ବାଇଗଣରେ ଝାଉଁଳା ରୋଗ ହୋଇଥାଏ। ଝାଉଁଳା ରୋଗ ନ ହେବା ପାଇଁ ଜମିରେ ବେଲପତ୍ର ଗୁଣ୍ଡ ପକାଇବା କି? ନାହିଁ। କ'ଣ ପକାଇବା? ନିମପତ୍ର ଗୁଣ୍ଡ। ବିଲାତି ବାଇଗଣ ଚାଷ କରିବା ପୂର୍ବରୁ ଜମିରେ ନିମପତ୍ର ଗୁଣ୍ଡ ପକାଇଲେ ଝାଉଁଳା ରୋଗ ହେବ ନାହିଁ। ପ୍ରତିବର୍ଷ ଅଗଷ୍ଟ ମାସ ପ୍ରଥମ ସପ୍ତାହ ବନ ମହୋତ୍ସବ ସପ୍ତାହ ରୂପେ ପାଳିତ ହୁଏ। ଅଗଷ୍ଟ ମାସର ପ୍ରଥମ ସପ୍ତାହ ବନ ମହୋତ୍ସବ ସପ୍ତାହ ରୂପେ ପାଳିତ ହୁଏ କି? କେଉଁ ମାସରେ ବନ ମହୋତ୍ସବ ସପ୍ତାହ ରୂପେ ପାଳିତ ହୁଏ? ଜୁଲାଇ ମାସ। ପ୍ରତିବର୍ଷ ଜୁଲାଇ ମାସର ପ୍ରଥମ ସପ୍ତାହ ବନ ମହୋତ୍ସବ ସପ୍ତାହ ରୂପେ ପାଳିତ ହୁଏ। ଅକ୍ଷର ସୁନ୍ଦର କରି ପ୍ରଶ୍ନୋତ୍ତର।